ଭାରତୀୟ ବୋଲରଙ୍କ ଆଗରେ ମୁଣ୍ଡ ନୁଆଇଲା ବ୍ୟାଜବଲ୍। ପ୍ରଥମେ ବ୍ୟାଟ୍ସମ୍ୟାନ୍ ପିଟିଲେ, ପରେ ବୋଲର ୱିକେଟ୍ ନେଲେ। ଶେଷରେ ଧରାଶାୟୀ ହୋଇ ପଡ଼ିଗଲା ଇଂଲଣ୍ଡ ଦଳ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 434 ରନ୍ରେ ପରାଜୟ କରିଛି ଭାରତ। ଏହି ଟେଷ୍ଟ ମ୍ୟାଚ୍ ଖେଳର ପ୍ରଥମରୁ ଭାରତ ଆଗରେ ରହିଥିଲା। ହେଲେ ଇଂଲଣ୍ଡର ଲଢୁଆ ବ୍ୟାଟିଂ ପରେ ଭାରତ ପୁଣି ଥରେ ଚିନ୍ତାରେ ପଡ଼ିଥିଲା। ହେଲେ ଶେଷ ଆଡ଼କୁ ହାତ ଟେକି ଦେଇଛି ଭ୍ରମଣକାରୀ ଦଳ। ଆଉ ଏହି ମ୍ୟାଚ୍ ଜିତି ଭାରତ ଏବେ ଶୃଙ୍ଖଳାରେ 2-1ରେ ଆଗୁଆ ରହିଛି। ଆଜିର ଖେଳରେ ସତେ ଯେମିତି ବ୍ୟାଜବଲ୍ କାମ ଦେଇନଥିଲା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଇଥିଲା ବ୍ୟାଜବଲ୍। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଦଳ ବିଜୟୀ ହୋଇଥିଲା। ଆଉ ସିରିଜ୍ 1-1ରେ ବରାବର ରହିଥିଲା। ତେଣୁ ତୃତୀୟ ମ୍ୟାଚ୍କୁ ଉଭୟ ଦଳ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ 131 ଏବଂ ରବୀନ୍ଦ୍ର ଜାଡେଜାଙ୍କ 112 ରନ୍ ସହାୟତାରେ ଦଳ 445 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ ପ୍ରଥମରୁ ଟିମ୍ ଇଣ୍ଡିଆ ବୋଲରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ହେଲେ ଏହା ବେଶୀ ସମୟ ଚାଲିପାରି ନଥିଲା। ବେନ୍ ଡକେଟଙ୍କ 153 ରନ୍ ଯୋଗୁଁ 319 ରନ୍ କରିବାକୁ ସକ୍ଷମ ହୋଇଥିଲା ଇଂଲଣ୍ଡ। ଆଉ ଭାରତକୁ ମିଳିଥିଲା ପ୍ରଥମ ଇନିଂସରେ 126 ରନ୍ର ଲିଡ୍। ତେବେ ଦ୍ୱିତୀୟ ଇନିଂସରେ ଯଶସ୍ବୀ ଜୟସ୍ୱାଲଙ୍କ ଦ୍ୱିଶତକ, ଶୁଭମନ ଗିଲ୍ ଓ ସର୍ଫରାଜ ଖାନଙ୍କ ଅର୍ଦ୍ଧଶତକ ବଳରେ ଭାରତ 430 ରନ୍ କରି ପାଳି ଘୋଷଣା କରିଥିଲା। ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଦେଇଥିଲା 557 ରନ୍ର ବିଶାଳ ଟାର୍ଗେଟ। ଏତେ ବଡ଼ ଲକ୍ଷ୍ୟ ଦେଖି ଛାନିଆ ହୋଇଯାଇଥିଲା ବ୍ୟାଜବଲ୍ ଟିମ୍। ପ୍ରଥମରୁ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ଫଳରେ ଆଉ ମ୍ୟାଚ୍କୁ ଫେରିପାରି ନଥିଲା। ଶେଷରେ 122 ରନ୍ କରି ପୁରା ଦଳ ଅଲ୍ଆଉଟ୍ ହୋଇଯାଇଛି। ଆଉ ଭାରତ 434 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ତେବେ ଏହି ବିଜୟ ସହ ଏବେ ସିରିଜରେ ଭାରତ 2-1ରେ ଅଗ୍ରଣୀ ହାସଲ କରିଛି। ଇଂଲଣ୍ଡର ପେସ୍ ବୋଲର ଜେମ୍ସ ଆଣ୍ଡରସନ୍ ଦ୍ୱିତୀୟ ମ୍ୟାଚ୍ରେ ଏକ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ଆମେ 600 ରନ୍ ଟାର୍ଗେଟକୁ ହାସଲ କରିବାକୁ ଚେଷ୍ଟା କରିବୁ। ଭାରତ ଯେତେ ରନ୍ କଲେ ବି ଆମକୁ ଫରକ ପଡ଼ିବନି। ହେଲେ ଆଜି ବ୍ୟାଜବଲ୍କୁ ଥାପୁଡ଼େଇ ଥାପୁଡ଼େଇ ଶୁଆଇ ଦେଇଛନ୍ତି ଟିମ୍ ଇଣ୍ଡିଆର ବୋଲରମାନେ। ସବୁଠୁ ବଡ଼ କଥା ହେଉଛି, ବ୍ୟାଜବଲ୍ ଆଗରେ ପ୍ରଥମ ଦଳ ଭାବରେ ଭାରତ ନିଜର ପାଳି ଘୋଷଣା କରିଥିଲା। ତେବେ ସେ ଯାହା ହେଉନା କାହିଁକି, ଭାରତୀୟ ବୋଲରଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଇଛି ଆଜି ବ୍ୟାଜବଲ୍ ଟିମ୍। ତେବେ ଆସନ୍ତା 23 ତାରିଖରୁ ଚତୁର୍ଥ ମ୍ୟାଚ୍ ଖେଳାଯିବ। Bureau report, Odisha Bhaskar.